ॐ सहनाववतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 529। ନ ଦେଶକାଳ ଆସନ ଦିକ୍ ୟମାଦି ଲକ୍ଷ୍ୟ ଆଦି ଅପେକ୍ଷା ପ୍ରତିବଦ୍ଧ ବୃତ୍ତେଃ ସଂସିଦ୍ଧ ତତ୍ତ୍ୱସ୍ୟ ମହାତ୍ମନଃ ଅସ୍ତି ସ୍ୱବେଦନେ କା ନିୟମାଦି ଅପେକ୍ଷା। ଅର୍ଥାତ୍ ଯାହାଙ୍କର ଚିତ୍ତବୃତ୍ତି ପ୍ରତିବଦ୍ଧ ହୋଇଅଛି, ତତ୍ତ୍ୱଜ୍ଞାନ ହୋଇଯାଇଛି, ସେହି ମହାତ୍ମାଙ୍କର ସ୍ଥାନ, କାଳ, ଆସନ, ଦିକ୍, ଇନ୍ଦ୍ରିୟ ସଂଯମ ଆଦି ଓ ସ୍ଥୂଳ ସୂକ୍ଷ୍ମ ଧ୍ୟାନ ଧାରଣା ଆଦିର ବସ୍ତୁ ନେଇ ବିଚାରର ପ୍ରୟୋଜନ ଆଉ ନଥାଏ। ସ୍ୱରୂପ ଜ୍ଞାନ ହେଲେ ନିୟମ ପାଳନର ଅପେକ୍ଷା କ'ଣ ଆଉ ରହିପାରେ? କହୁଛନ୍ତି, ନ ଦେଶକାଳ ଆସନ ଦିକ୍ ୟମାଦି ଲକ୍ଷ୍ୟ ଆଦି ଅପେକ୍ଷା ପ୍ରତିବଦ୍ଧ ବୃତ୍ତେଃ। ବୃତ୍ତେଃ ଅର୍ଥାତ୍ ମନର ବୃତ୍ତିର, ମନର ଇଚ୍ଛା, ଅନିଚ୍ଛା, ଆକାଂକ୍ଷା, ଚାଞ୍ଚଲ୍ୟ, ରାଗ, ଦ୍ୱେଷ ଇତ୍ୟାଦି ସବୁ ମନର ବୃତ୍ତି। ଏଗୁଡ଼ିକ ପ୍ରତିବଦ୍ଧ ଅର୍ଥାତ୍ ବଦ୍ଧ ହୋଇଅଛି। କାହାର ବୃତ୍ତି ପ୍ରତିବଦ୍ଧ ହୋଇଛି? ଯିଏ ସଂସିଦ୍ଧ ତତ୍ତ୍ୱସ୍ୟ, ତତ୍ତ୍ୱ କ'ଣ ତାହା ଯିଏ ଜାଣିଛନ୍ତି, ଆତ୍ମଜ୍ଞାନ ଯାହାଙ୍କର ହୋଇଯାଇଛି, ତାଙ୍କର ମନର ସମସ୍ତ ବୃତ୍ତି ପ୍ରତିବଦ୍ଧ ହୋଇଯାଇଛି, ବଦ୍ଧ ହୋଇଯାଇଛି। ତାଙ୍କର ଦେଶ, କାଳ, ଆସନ, ଦିକ୍, ପୁଣି ଇନ୍ଦ୍ରିୟ ସଂଯମାଦି ଏସବୁର ଆଉ ଦରକାର ହୁଏ ନାହିଁ। ସେ ଏଗୁଡ଼ିକର ଉର୍ଦ୍ଧ୍ୱକୁ ଚାଲିଯାଇଛନ୍ତି। ଆମେ ଯେପରି ଗୋଟିଏ ଗଣ୍ଡି ବା ସୀମା ଭିତରେ ଅଛୁ, ତେଣୁ ସେହି ଗଣ୍ଡିରୁ ବାହାରି ଆସିବା ପାଇଁ ଆମମାନଙ୍କୁ ଅନେକ ନିୟମ ପାଳନ କରିବାକୁ ହୁଏ। କିନ୍ତୁ ଯିଏ ଜୀବନ୍ମୁକ୍ତ ପୁରୁଷ, ତାଙ୍କର ଆଉ ଦେଶକାଳ, ଦିକ୍ ଏସବୁ ବିଚାରର ଦରକାର ହୁଏ ନାହିଁ। ସଂଯମର ଅଭ୍ୟାସ ଦରକାର ହୁଏ ନାହିଁ। ତାଙ୍କ ପାଇଁ ସଂଯମ ସ୍ୱାଭାବିକ ହୋଇଯାଇଛି। ସେ ମହାତ୍ମା, ତାଙ୍କ ପାଇଁ କୌଣସି ନିୟମ ନାହିଁ। ସ୍ୱବେଦନେ କା ନିୟମାଦି ଅପେକ୍ଷା। ବେଦନେ ମାନେ ଜାଣିଲେ, ଏହା ବିଦ୍ ଧାତୁରୁ ଆସିଛି। ସ୍ୱବେଦନେ ମାନେ ନିଜକୁ ଜାଣିଲେ, ଅର୍ଥାତ୍ ସ୍ୱରୂପ ଜ୍ଞାନ ହେଲେ। ସ୍ୱବେଦନେ କା ନିୟମାଦି ଅପେକ୍ଷା। ଯାହାଙ୍କର ସ୍ୱରୂପ ଜ୍ଞାନ ହୋଇଛି, ତାଙ୍କର ପୁଣି ନିୟମ କ'ଣ? ସେ ନିୟମର ବାହାରକୁ ଚାଲିଯାଇଛନ୍ତି। ତେଣୁ ସେ ଏସବୁ ନିୟମକୁ ଗ୍ରାହ୍ୟ କରନ୍ତି ନାହିଁ। ସ୍ୱାମୀ ବ୍ରହ୍ମାନନ୍ଦ ମହାରାଜ ଓ ସ୍ୱାମୀ ଶିବାନନ୍ଦ ମହାରାଜ ବେଲୁର ମଠରେ ଅଛନ୍ତି। ସ୍ୱାମୀଜୀଙ୍କର ତିଥି ପୂଜାର ଉତ୍ସବ ଚାଲୁଛି। ହଠାତ୍ ସ୍ୱାମୀ ବ୍ରହ୍ମାନନ୍ଦ ସ୍ୱାମୀ ଶିବାନନ୍ଦଙ୍କୁ କହିଲେ, ଆପଣଙ୍କୁ ଧୋତି ଓ ପଞ୍ଜାବୀ ପିନ୍ଧି ମଠ ଭିତରେ ବୁଲି ଆସିବାକୁ ହେବ। ସ୍ୱାମୀ ଶିବାନନ୍ଦ ମହାରାଜ ମଧ୍ୟ ଗେରୁଆ ଧୋତି ଛାଡ଼ିଦେଇ ରେଶମୀ ଧୋତି ପଞ୍ଜାବୀ ପିନ୍ଧି ହାତରେ ଖଣ୍ଡିଏ ଛୋଟ ବାଡ଼ି ଧରି ଲୋକଙ୍କ ଭିଡ଼ ଭିତରେ ଘୂରି ଆସିଲେ। କେହି ତାଙ୍କୁ ଚିହ୍ନି ପାରିଲେ ନାହିଁ। ପରେ ଉଭୟେ ବାଳକ ପରି ଏହାକୁ ନେଇ ମଜା କଲେ। ଏମାନେ ମୁକ୍ତ ପୁରୁଷ, ଏମାନଙ୍କର କୌଣସି ନିୟମ ମାନିବା ଦରକାର ନାହିଁ। ଶ୍ରୀରାମକୃଷ୍ଣ କହୁଥିଲେ, ଚାରା ଗଛକୁ ବାଡ଼ ଦେବାକୁ ହୁଏ, ନହେଲେ ଗୋରୁ ଗାଈ ଖାଇଯିବେ। କିନ୍ତୁ ଧୀରେ ଧୀରେ ଗଛ ବଡ଼ ହେବା ପରେ ସେଥିରେ ଗୋଟିଏ ହାତୀ ମଧ୍ୟ ବନ୍ଧାଯାଇପାରେ। ଯିଏ ଜୀବନ୍ମୁକ୍ତ, ଯାହାଙ୍କର ଆତ୍ମଜ୍ଞାନ ହୋଇଯାଇଛି, ତାଙ୍କ ପାଇଁ କୌଣସି ନିୟମ ନାହିଁ। କା ନିୟମାଦି ଅପେକ୍ଷା। ସେମାନଙ୍କର ପୁଣି ନିୟମ କ'ଣ? ପରବର୍ତ୍ତୀ ଶ୍ଲୋକ 530। ଘଟଃ ଅୟମ୍ ଇତି ବିଜ୍ଞାତୁଂ ନିୟମଃ କ ନୁ ଅପେକ୍ଷତେ ବିନା ପ୍ରମାଣ ସୁଷ୍ଠୁତ୍ୱଂ ୟସ୍ମିନ୍ ସତି ପଦାର୍ଥଧୀଃ। ଅର୍ଥାତ୍ ଯାହା ଥିଲେ ପଦାର୍ଥର ଯଥାର୍ଥ ଜ୍ଞାନ ହୁଏ, ସେହି ଦୋଷହୀନ ଚକ୍ଷୁ ଇତ୍ୟାଦି ଇନ୍ଦ୍ରିୟ ପ୍ରମାଣ ଛଡ଼ା ଗୋଟିଏ ଘଟକୁ ଏହା ଘଟ ବୋଲି ଜାଣିବା ପାଇଁ ଆଉ କେଉଁ ନିୟମର ଅପେକ୍ଷାରେ ରହିବାକୁ ହୁଏ? ଏଠାରେ ଗୋଟିଏ ସୁନ୍ଦର କଥା କହୁଛନ୍ତି। ଗୋଟିଏ ଘଟକୁ ଏହା ଘଟ ବୋଲି ଜାଣିବା ପାଇଁ ତୁମକୁ ପୁଣି କ'ଣ ସାଧ୍ୟ ସାଧନା କରିବାକୁ ହେବ? ବହି ପଢ଼ିବାକୁ ହେବ?
ଗୁରୁଙ୍କର ସନ୍ଧାନ କରିବାକୁ ହେବ। ଏହା ମାନେ ଆତ୍ମଜ୍ଞାନ ଲାଭ ହୋଇଛି ଯାହାଙ୍କର, ତାଙ୍କର ଆଉ ଏସବୁର କୌଣସି ଦରକାର ନାହିଁ। ଏସବୁ ଆଚାର ଅନୁଷ୍ଠାନ ଯଦି ମୁଁ ରଖିଦିଏ, ତାହେଲେ ସେଗୁଡ଼ିକ ପୁଣି ବନ୍ଧନ ହୋଇଯିବ। ଆମେ ଯେତେବେଳେ ଧର୍ମ ଜୀବନ ଆରମ୍ଭ କରୁ, ସେତେବେଳେ ଅନେକ ବିଧିନିଷେଧ ମାନିବାକୁ ହୁଏ। ତାପରେ ଧୀରେ ଧୀରେ ସେସବୁ ଚାଲିଯାଏ। ବିଚାର କରି ଏହା କରିବି ନାହିଁ ବୋଲି ଆଉ ସ୍ଥିର କରିବାକୁ ହୁଏ ନାହିଁ। ଯାହା କରିବା ଉଚିତ ନୁହେଁ, ତାହା ନ କରିବା ହିଁ ସ୍ୱଭାବରେ ପରିଣତ ହୋଇଯାଏ। ତେଣୁ କହୁଛନ୍ତି, ଏହା ଘଟ, ଏହା ଆଉ ବିଚାର କରି ସ୍ଥିର କରିବାକୁ ହେବ ନାହିଁ। ଯଦି ମୋର ଆଖି ଠିକ୍ ଥାଏ, ତାହେଲେ ଘଟକୁ ଚିହ୍ନିବାରେ ମୋର କୌଣସି ଅସୁବିଧା ହୁଏ ନାହିଁ। ଆଖି ଦ୍ୱାରା ଦେଖି ହିଁ ମୁଁ ଘଟକୁ ଘଟ ବୋଲି ଚିହ୍ନିପାରିବି। ସେହିପରି ମୋର ଆତ୍ମାଙ୍କୁ ମଧ୍ୟ ଚିହ୍ନିବାରେ କୌଣସି ଅସୁବିଧା ନାହିଁ। ଯଦି ମୋର ଜ୍ଞାନ ଚକ୍ଷୁ ଖୋଲା ଥାଏ, ମୁଁ ଆତ୍ମା ବୋଲି ମୁଁ ଜାଣିଯାଇଛି। ଘଟ ଅୟମ୍ ଇତି ବିଜ୍ଞାତୁମ୍। ଗୋଟିଏ ଘଟକୁ ଏହା ଘଟ ବୋଲି ଜାଣିବା ପାଇଁ ନିୟମ କ ନୁ ଅପେକ୍ଷତେ, କୌଣସି ନିୟମର ଅପେକ୍ଷା କରିବାକୁ ହୁଏ ନାହିଁ। କ ନିୟମ, ଏହାର ପୁଣି କୌଣସି ନିୟମ କାନୁନ ଅଛି ନା କ'ଣ? ବିନା ପ୍ରମାଣ ସୁଷ୍ଠୁତ୍ୱଂ। ଗୋଟିଏ ଘଟକୁ ଚିହ୍ନିବା ପାଇଁ ମୋର ଆଖିର ଦରକାର। ମୋର ଆଖି ଯଦି ଭଲ ଥାଏ, ମୋର ଇନ୍ଦ୍ରିୟ ଗୁଡ଼ିକ ଯଦି ସଠିକ୍ ଭାବରେ କାମ କରେ, ତାହେଲେ ହିଁ ହେଲା। ଏହା ପାଇଁ ମୋର ଆଉ କୌଣସି ପ୍ରମାଣର ଦରକାର ନାହିଁ। ନିର୍ଦ୍ଦୋଷ ଆଖି ହିଁ ଘଟକୁ ଚିହ୍ନିବାର ପ୍ରମାଣ। ସେହିପରି ଆତ୍ମାଙ୍କୁ ଜାଣିବା ପାଇଁ ଏକମାତ୍ର ପ୍ରୟୋଜନ ଅପରୋକ୍ଷ ଅନୁଭୂତି। ଅପରୋକ୍ଷ ଅନୁଭୂତି ହିଁ ଆତ୍ମଜ୍ଞାନର ଏକମାତ୍ର ପ୍ରମାଣ। ପରବର୍ତ୍ତୀ ଶ୍ଲୋକ 531। ଅୟମାତ୍ମା ନିତ୍ୟସିଦ୍ଧଃ ପ୍ରମାଣେ ସତି ଭାସତେ, ନ ଦେଶଂ ନ ଅପି ବା କାଲଂ ନ ଶୁଦ୍ଧିଂ ବା ଅପି ଅପେକ୍ଷତେ। ଅର୍ଥାତ୍ ଏହି ନିତ୍ୟସିଦ୍ଧ ଆତ୍ମା ନିଜର ଅନୁଭୂତି ରୂପକ ପ୍ରମାଣରେ ପ୍ରକାଶିତ ହୁଅନ୍ତି। ତାଙ୍କର ପ୍ରକାଶ ପାଇଁ ବିଶେଷ ସ୍ଥାନ, କାଳ ବା ଦେହଶୁଦ୍ଧିର କୌଣସି ପ୍ରୟୋଜନ ହୁଏ ନାହିଁ। କହୁଛନ୍ତି, ଅୟମ ଆତ୍ମା ନିତ୍ୟ ସିଦ୍ଧ, ଏହି ଆତ୍ମା ନିତ୍ୟ ସିଦ୍ଧ, ସେ ସବୁ ସମୟରେ ଅଛନ୍ତି, ତାହା ମୁଁ ଜାଣେ ବା ନ ଜାଣେ। ପ୍ରମାଣେ ସତି ଭାସତେ, ପ୍ରମାଣ ଉପସ୍ଥିତ ହେଲେ ସେ ପ୍ରକାଶିତ ହୁଅନ୍ତି। ସେହି ପ୍ରମାଣଟା କ'ଣ? ଅପରୋକ୍ଷ ଅନୁଭୂତି। ନିତ୍ୟସିଦ୍ଧ ଆତ୍ମା ଯେ ଅଛନ୍ତି, ଆତ୍ମଜ୍ଞାନ ହିଁ ତାହାର ପ୍ରମାଣ। ତାହାର ଅନ୍ୟ କୌଣସି ପ୍ରମାଣ ହୁଏ ନାହିଁ। ଅନ୍ୟ କୌଣସି ପ୍ରମାଣ ଦ୍ୱାରା ତାଙ୍କୁ ନିଶ୍ଚୟ କରାଯାଏ ନାହିଁ। ସେ ସୂର୍ଯ୍ୟ ସଦୃଶ ସ୍ୱୟଂ ପ୍ରକାଶ, ସ୍ୱତଃ ସିଦ୍ଧ। ସୂର୍ଯ୍ୟକୁ ଅନ୍ୟ ଦ୍ୱାରା ଚିହ୍ନାଇ ହୁଏ ନାହିଁ। ସୂର୍ଯ୍ୟର ଆଲୋକରେ ହିଁ ସୂର୍ଯ୍ୟ ପ୍ରକାଶ ପାଏ। ଆତ୍ମଜ୍ଞାନ ଯେତେବେଳେ ହୁଏ, ସେତେବେଳେ ତାହା ନିଜ ଦ୍ୱାରା ହିଁ ବୁଝାଯାଏ, କାହା ଦ୍ୱାରା ବୁଝାଯାଏ ନାହିଁ। ନ ଦେଶଂ ନ ଅପି ବା କାଲଂ ନ ଶୁଦ୍ଧିଂ ବା ଅପି ଅପେକ୍ଷତେ। ତାଙ୍କର ପ୍ରକାଶ ଦେଶକାଳର ଅପେକ୍ଷା କରେ ନାହିଁ, ଶୁଦ୍ଧି ଅଶୁଦ୍ଧିର ଅପେକ୍ଷା କରେ ନାହିଁ। ଏହାପରେ ଶ୍ଲୋକ ନମ୍ବର 532। ଦେବଦତ୍ତଃ ଅହମିତି ଏତତ୍ ବିଜ୍ଞାନଂ ନିରପେକ୍ଷକମ୍। ତଦ୍ବଦ୍ ବ୍ରହ୍ମବିଦଃ ଅପି ଅସ୍ୟ ବ୍ରହ୍ମ ଅହମ୍ ଇତି ବେଦନମ୍। ଅର୍ଥାତ୍ ମୁଁ ଦେବଦତ୍ତ ଏହି ବୋଧ ଯେପରି କୌଣସି କିଛି ଉପରେ ନିର୍ଭର କରେ ନାହିଁ, ସେହିପରି ଯିଏ ବ୍ରହ୍ମଜ୍ଞ ତାଙ୍କର ମୁଁ ବ୍ରହ୍ମ ଏହି ଜ୍ଞାନ କିଛିର ସାପେକ୍ଷ ନୁହେଁ। କହୁଛନ୍ତି, ଦେବଦତ୍ତଃ ଅହମିତି ଏତତ୍ ବିଜ୍ଞାନଂ ନିରପେକ୍ଷକମ୍। ମୁଁ ଦେବଦତ୍ତ, ଏହା ଜାଣିବା ପାଇଁ ମୋର କାହାରି ଅପେକ୍ଷା ରଖିବାକୁ ହୁଏ ନାହିଁ। ମୁଁ ଜାଣେ ମୁଁ ଦେବଦତ୍ତ। ଠିକ୍ ସେହିପରି ମୁଁ ବ୍ରହ୍ମ, ଏହି ଜ୍ଞାନ ମଧ୍ୟ କୌଣସି କିଛି ଉପରେ ନିର୍ଭର କରେ ନାହିଁ। ନିରପେକ୍ଷକମ୍। ବ୍ରହ୍ମ ଜ୍ଞାନ ହେଲେ କିଏ କ'ଣ କହୁଛି ସେସବୁ ପ୍ରତି ଦୃଷ୍ଟି ଦେବା ଦରକାର ନାହିଁ। ମୋର ବ୍ରହ୍ମଜ୍ଞାନର ପ୍ରମାଣ ମୁଁ ନିଜେ। ଗୋଟିଏ ନିଶ୍ଚିତ ପ୍ରତ୍ୟୟ ହେବ ହସ୍ତାମଲକବତ୍। ହାତ ମୁଠାରେ ଆମଲକି ଅର୍ଥାତ୍ ଅଁଳା ଅଛି। କେହି ଯଦି କହେ ଅଁଳା ତୁମ ହାତରେ ନାହିଁ, ତାହେଲେ ତା କଥା ମୁଁ କ'ଣ ଶୁଣିବି? ବ୍ରହ୍ମଜ୍ଞାନ ମଧ୍ୟ ଠିକ୍ ସେହିପରି। ତଦ୍ବତ୍ ବ୍ରହ୍ମବିଦଃ ଅପି ଅସ୍ୟ ବ୍ରହ୍ମ ଅହମିତି ବେଦନମ୍। ଯିଏ ବ୍ରହ୍ମଙ୍କୁ ଜାଣିଛନ୍ତି ତାଙ୍କର ଧାରଣା ହେବ ବ୍ରହ୍ମ ଅହମିତି, ଅହଂ ବ୍ରହ୍ମାସ୍ମି। ବେଦନମ୍ ମାନେ ଜ୍ଞାନ। ନିଜ ଭିତରେ ଜ୍ଞାନର ସ୍ଫୁରଣ ହୋଇଛି। ଏହା ମୋର ନିଜର ବିଷୟ, ଅନ୍ୟ କାହା ଉପରେ ନିର୍ଭର କରିନାହିଁ। ଯିଏ ବ୍ରହ୍ମବିତ୍ ସେ ଜାଣନ୍ତି ସେ କିଏ, ଅନ୍ୟମାନେ ଜାଣନ୍ତୁ ବା ନ ଜାଣନ୍ତୁ। ପରବର୍ତ୍ତୀ ଶ୍ଲୋକ 533। ଭାନୁନା ଏବ ଜଗତ୍ ସର୍ବଂ ଭାସତେ ୟସ୍ୟ ତେଜସା ଅନାତ୍ମକମ୍ ଅସତ୍ ତୁଚ୍ଛଂ କିଂ ନୁ ତସ୍ୟ ଅବଭାସକମ୍। ଅର୍ଥାତ୍ ସୂର୍ଯ୍ୟର ଆଲୋକରେ ଯେପରି ସବୁକିଛି ପ୍ରକାଶିତ ହୁଏ, ସେହିପରି ଜ୍ୟୋତି ସ୍ୱରୂପ ଯାହାଙ୍କର ତେଜ ଦ୍ୱାରା ଅନାତ୍ମକ, ଅସତ୍ ଓ ତୁଚ୍ଛ ସମସ୍ତ ଜଗତର ପ୍ରକାଶ, ତାଙ୍କର ପ୍ରକାଶକ ଆଉ କ'ଣ ଥାଇପାରେ? ଆକାଶରେ ସୂର୍ଯ୍ୟ ଉଦୟ ହୋଇଛି, ରାତ୍ରିର ଅନ୍ଧକାର ଚାଲିଯାଇ ଭୋର ହୋଇଛି। ଏହି ଅନ୍ଧକାର ଓ ଅଜ୍ଞତା ଯେପରି ଏକ, ହୃଦୟ ଆକାଶରେ ଜ୍ଞାନ ସୂର୍ଯ୍ୟ ଉଠିଲେ ମୋର ହୃଦୟରୁ ସମସ୍ତ ଅଜ୍ଞତା ଦୂରେଇ ଯିବ। କହୁଛନ୍ତି ଭାନୁନା ଇବ ସର୍ବଂ ଜଗତ୍ ଭାସତେ ୟସ୍ୟ ତେଜସା। ସୂର୍ଯ୍ୟର ଆଲୋକରେ ହିଁ ସବୁକିଛି ଆଲୋକିତ ହୁଏ। ଏହି ଆଲୋକରେ ହିଁ ଆମେ ଜଗତକୁ ଦେଖୁଛୁ। ସୂର୍ଯ୍ୟ ରହିଛି ବୋଲି ହିଁ ଯେପରି ଏ ଜଗତ ରହିଛି, ସେହିପରି ବ୍ରହ୍ମ ଅଛନ୍ତି ବୋଲି ହିଁ ଜଗତ ମୋ ନିକଟରେ ପ୍ରକାଶିତ। ଉପନିଷଦରେ ଅଛି, ତସ୍ୟ ଭାସା ସର୍ବମ୍ ଇଦಂ ବିଭାତି। ତାଙ୍କର ଆଲୋକରେ ହିଁ ସବୁକିଛି ଆଲୋକିତ। ସେ ଅଛନ୍ତି ବୋଲି ହିଁ ସବୁକିଛି ଅଛି। ଏକ ରହିଲେ ହିଁ ତା ପଛରେ ଶୂନ ବସେଇଲେ ସଂଖ୍ୟା ବଢ଼େ, କିନ୍ତୁ ଏକକୁ ପୋଛିଦେଲେ ସବୁ ଶୂନ୍ୟ। ମୋ ଭିତରେ ଏହି ଜ୍ଞାନ ଅଛି, ସେହି ଜ୍ଞାନ ଦ୍ୱାରା ହିଁ ମୁଁ ସବୁକିଛିକୁ ଜାଣୁଛି। କହୁଛନ୍ତି ସର୍ବଂ ଭାସତେ ୟସ୍ୟ ତେଜସା। ଭାସତେ ମାନେ ପ୍ରକାଶ ହୁଏ। ଯାହାଙ୍କର ଆଲୋକରେ ସବୁକିଛି ପ୍ରକାଶିତ ହୁଏ। ଅନାତ୍ମକମ୍ ଅସତ୍ ତୁଚ୍ଛଂ ସର୍ବଂ ଜଗତ୍। ଅନାତ୍ମକମ୍ ଅର୍ଥାତ୍ ଅନିତ୍ୟ, ଯାହା ରହେ ନାହିଁ। ଅସତ୍ ମାନେ ମିଥ୍ୟା, ଯାହାର ସତ୍ତା ନାହିଁ। ସମସ୍ତ ତୁଚ୍ଛ ଅନାତ୍ମ ବସ୍ତୁ ଓ ମିଥ୍ୟା ଜଗତ ଯାହାଙ୍କର ପ୍ରଭାରେ ପ୍ରକାଶିତ। କିନ୍ତୁ ତସ୍ୟ ଅବଭାସକମ୍, ତାଙ୍କର ପ୍ରକାଶକ କ'ଣ ଆଉ ରହିପାରେ? ସୂର୍ଯ୍ୟ ନିଜେ ହିଁ ସମସ୍ତଙ୍କୁ ଆଲୋକ ଦେଇ ପ୍ରକାଶ କରେ। ସୂର୍ଯ୍ୟ ଉପରେ ପୁଣି କ'ଣ ଅନ୍ୟ ଆଲୋକ ଦେବାକୁ ହେବ ସୂର୍ଯ୍ୟକୁ ଦେଖିବା ପାଇଁ? ସୂର୍ଯ୍ୟ ସ୍ୱୟଂ ପ୍ରକାଶ। ସେହିପରି ଆତ୍ମା ମଧ୍ୟ ସ୍ୱୟଂ ପ୍ରକାଶ। ସେ ସବୁକିଛି ପ୍ରକାଶ କରୁଛନ୍ତି। ତାଙ୍କର ପ୍ରକାଶକ ପୁଣି କିଏ ରହିବ? ଏହାପରେ ଶ୍ଲୋକ ନମ୍ବର 534। ବେଦ ଶାସ୍ତ୍ର ପୁରାଣାନି ଭୂତାନି ସକଲାନି ଅପି ଏନାର୍ଥବନ୍ତି ତଂ କିଂ ନୁ ବିଜ୍ଞାତାରଂ ପ୍ରକାଶୟେତ୍। ଅର୍ଥାତ୍ ବେଦ, ଶାସ୍ତ୍ର ଓ ପୁରାଣ ଇତ୍ୟାଦି ଓ ଆଉ ଯାହା କିଛି ଅଛି, ସେସବୁ ଯାହାଙ୍କ ଦ୍ୱାରା ସତ୍ତାବାନ ଓ ଅର୍ଥଯୁକ୍ତ, ସେହି ବିଜ୍ଞାତାଙ୍କୁ କ'ଣ ଆଉ ପ୍ରକାଶ କରିପାରେ? କହୁଛନ୍ତି ବେଦ ଶାସ୍ତ୍ର ପୁରାଣାନି ଭୂତାନି ସକଲାନି ଅପି ୟେ ନ ଅର୍ଥବନ୍ତି। ବେଦ ବା ଅନ୍ୟାନ୍ୟ ଶାସ୍ତ୍ର ପୁରାଣ ଆଦି ଏବଂ ଆଉ ଯାହା କିଛି ଅଛି, ସେସବୁ ଅର୍ଥବନ୍ତୀ ଅର୍ଥାତ୍ ଅର୍ଥବହ ହେଉଛି ଯାହାଦ୍ୱାରା। କାହା ଦ୍ୱାରା ହେଉଛି? ଆତ୍ମା ଦ୍ୱାରା ହେଉଛି। ବେଦ ଶାସ୍ତ୍ର ଏସବୁ ସେ ଅଛନ୍ତି ବୋଲି ହିଁ ଅର୍ଥଯୁକ୍ତ। ସେ ଅଛନ୍ତି ବୋଲି ହିଁ ଏସବୁର ସାର୍ଥକତା। ତା ନହେଲେ କିଏ ବେଦ ପଢ଼ିବ? କିଏ ଏସବୁ ବିଶ୍ୱାସ କରିବ? ସେ ଅଛନ୍ତି ବୋଲି ବେଦ ପୁରାଣ ଆଦି ଅର୍ଥବାନ ହୋଇଛି। ଯାହାଙ୍କ ସତ୍ତାରେ ବେଦ ପୁରାଣ ଓ ଅନ୍ୟ ସବୁକିଛି ସତ୍ତାବାନ ହୋଇଛି, ପ୍ରକାଶିତ ହୋଇଛି, ତାଙ୍କୁ ପୁଣି କିଏ ପ୍ରକାଶ କରିବ? ତଂ କିଂ ନୁ ବିଜ୍ଞାତାରଂ ପ୍ରକାଶୟେତ୍। ଯାହାଙ୍କ ସତ୍ତାରେ ସବୁକିଛି ସତ୍ତାବାନ, ଯାହାଙ୍କ ଆଲୋକରେ ସବୁକିଛି ପ୍ରକାଶିତ, ଅସୀମ ଅନନ୍ତ ଯିଏ, ତାଙ୍କୁ କିଏ ପ୍ରକାଶ କରିବ? ଯେଉଁ ଆଲୋକ ଯୋଗୁଁ ଆମେ ସବୁକିଛି ଦେଖୁଛୁ, ସେହି ଆଲୋକକୁ ପ୍ରକାଶ କରିବା ପାଇଁ କ'ଣ ଅନ୍ୟ ଏକ ଆଲୋକ ଦରକାର? ତାହା ଆଦୌ ଦରକାର ହେବ ନାହିଁ। ସେ ଅଛନ୍ତି ବୋଲି ଆମେ ଅଛୁ। ସେ ହିଁ ସବୁକିଛିର ବିଜ୍ଞାତା। ତାଙ୍କୁ କିଏ ଜାଣିବ? ବିଜ୍ଞାତାରଂ କେନ ସର୍ବଂ ବିଜାନୀୟାତ୍।
ବୃହଦାରଣ୍ୟକ ଉପନିଷଦରେ ଏ କଥା ଅଛି। ଆମର ଯେଉଁ ଆତ୍ମା, ସେ ଆମମାନଙ୍କ ଠାରୁ ଅଲଗା କୌଣସି ବସ୍ତୁ ନୁହନ୍ତି ଯେ ଆମେ ଜାଣିବା। ମୋତେ ମୁଁ ଜାଣିବି କିପରି? ତେଣୁ କହୁଛନ୍ତି ତ୍ୱଂ କିଂ ନୁ ବିଜ୍ଞାତାରଂ ପ୍ରକାଶୟେତ୍। ଏହାପରେ ଶ୍ଲୋକ ନମ୍ବର 535। ଏଷ ସ୍ୱୟଂ ଜ୍ୟୋତିଃ ଅନନ୍ତ ଶକ୍ତିଃ ଆତ୍ମା ଅପ୍ରମେୟଃ ସକଳ ଅନୁଭୂତିଃ ୟମେବ ବିଜ୍ଞାୟ ବିମୁକ୍ତବନ୍ଧଃ ଜୟତି ଅୟଂ ବ୍ରହ୍ମବିଦ୍ ଉତ୍ତମ ଉତ୍ତମଃ। ଅର୍ଥାତ୍ ଏହି ସ୍ୱୟଂ ପ୍ରକାଶ, ଅନନ୍ତ ଶକ୍ତି, ଅପ୍ରମେୟ ଓ ସକଳ ଅନୁଭୂତିର ଭିତ୍ତି ସ୍ୱରୂପ ଯେଉଁ ଆତ୍ମା, ତାଙ୍କୁ ଜାଣି ଏହି ସର୍ବଶ୍ରେଷ୍ଠ ବ୍ରହ୍ମଜ୍ଞ ପୁରୁଷ ସମ୍ପୂର୍ଣ୍ଣ ଭାବରେ ବନ୍ଧନମୁକ୍ତ ହୋଇ ସବୁକିଛି ଜୟ କରନ୍ତି। କହୁଛନ୍ତି ଏଷଃ ସ୍ୱୟଂ ଜ୍ୟୋତିଃ, ସେ ଜ୍ୟୋତି ସ୍ୱରୂପ, ସ୍ୱୟଂ ପ୍ରକାଶ, ଅନନ୍ତ ଶକ୍ତି ଆତ୍ମା ଅପ୍ରମେୟ, ସେ ଅନନ୍ତ ଶକ୍ତି, ଅପ୍ରମେୟ, କୌଣସି ଇନ୍ଦ୍ରିୟ ଦ୍ୱାରା ତାଙ୍କୁ ଧାରଣ କରାଯାଏ ନାହିଁ। ସକଳ ଅନୁଭୂତି, ସମସ୍ତ ଅନୁଭୂତିର ପଛରେ ସେ। ୟମ୍ ଏବ ବିଜ୍ଞାୟ ବିମୁକ୍ତ ବନ୍ଧ, ଯାହାଙ୍କୁ ଜାଣିଲେ ସମସ୍ତ ବନ୍ଧନ ଚାଲିଯାଏ। ଜ୍ଞାନ ସୂର୍ଯ୍ୟର ପ୍ରକାଶ ସଙ୍ଗେ ସଙ୍ଗେ ସମସ୍ତ ବନ୍ଧନ ଚାଲିଯିବ। ଜୟତି ଅୟଂ ବ୍ରହ୍ମବିଦ୍ ଉତ୍ତମ ଉତ୍ତମଃ। ଯେତେବେଳେ ଆତ୍ମଜ୍ଞାନ ହୁଏ, ସେତେବେଳେ ସମସ୍ତ ବନ୍ଧନ ଖସିପଡ଼େ। ଯିଏ ଉତ୍ତମ ଠାରୁ ମଧ୍ୟ ଉତ୍ତମ ବ୍ରହ୍ମବିଦ୍, ସେ ସେତେବେଳେ ସମସ୍ତ ବନ୍ଧନ ମୁକ୍ତ ହୋଇ ସବୁକିଛି ଜୟ କରନ୍ତି। ସେ ବିଜୟ ଗର୍ବରେ ବିଚରଣ କରନ୍ତି। ଏହାପରେ ଶ୍ଲୋକ ନମ୍ବର 536। ନ ଖିଦ୍ୟତେ ନ ବିଷୟୈଃ ପ୍ରମଦ୍ୟତେ ନ ସଜ୍ଜତେ ନ ଅପି ବିରଜ୍ୟତେ ଚ ସ ଅସ୍ମିନ୍ ସଦା କ୍ରୀଡ଼ତି ନନ୍ଦତି ସ୍ୱୟଂ ନିରନ୍ତର ଆନନ୍ଦରସେନ ତୃପ୍ତଃ। ଅର୍ଥାତ୍ ସେହି ବ୍ରହ୍ମବିଦ୍ କୌଣସି ଖେଦ କରନ୍ତି ନାହିଁ, ବିଷୟ ସମୂହ ନେଇ ଆନନ୍ଦ କରନ୍ତି ନାହିଁ, ଆସକ୍ତ ହୁଅନ୍ତି ନାହିଁ, ବିରକ୍ତ ମଧ୍ୟ ହୁଅନ୍ତି ନାହିଁ। ନିରନ୍ତର ଅନ୍ତରର ଆନନ୍ଦ ରସରେ ତୃପ୍ତ ରହି ସେ ସର୍ବଦା ନିଜର ଆତ୍ମାରେ ହିଁ କ୍ରୀଡ଼ା କରନ୍ତି ଏବଂ ନିଜେ ହିଁ ଆନନ୍ଦ କରନ୍ତି। କହୁଛନ୍ତି ଏହି ବ୍ରହ୍ମବିଦ୍ ନ ଖିଦ୍ୟତେ ନ ବିଷୟୈଃ ପ୍ରମଦତେ, ତାଙ୍କର କୌଣସି କିଛିରେ ଖେଦ ନାହିଁ, କୌଣସି ବିଷୟ ନେଇ ଆନନ୍ଦ କରିବାର ମଧ୍ୟ ନାହିଁ। ନିଜ ଭିତରେ ହିଁ ତାଙ୍କର ଆନନ୍ଦ। ତାଙ୍କର ଆନନ୍ଦ ବିଷୟ କୈନ୍ଦ୍ରିକ ନୁହେଁ। ନ ସଜ୍ଜତେ, କୌଣସି ଜିନିଷ ପ୍ରତି ତାଙ୍କର ଆସକ୍ତି ନାହିଁ। ସଚ୍ ଧାତୁରୁ ସଜ୍ଜତେ, ଯାହାଠାରୁ ସଙ୍ଗ ଶବ୍ଦଟି ଆସିଛି। ନ ବିରଜ୍ୟତେ, କୌଣସି ଜିନିଷ ପ୍ରତି ବିରକ୍ତି ମଧ୍ୟ ନାହିଁ। ଭଲ ମନ୍ଦ ସୁଖ ଦୁଃଖ ତାଙ୍କ ନିକଟରେ ସମାନ ହୋଇଯାଇଛି। ସସ୍ମିନ୍ ସଦା କ୍ରୀଡ଼ତି, ଆତ୍ମକ୍ରୀଡ଼। ଉପନିଷଦରେ ଅଛି ଆତ୍ମା ରାମ, ନିଜ ଭିତରେ ମୁଁ ନିଜେ ଆନନ୍ଦ କରୁଛି, ନିଜେ ଖେଳୁଛି। ନନ୍ଦତି ସ୍ୱୟଂ, ନିଜେ ହିଁ ଆନନ୍ଦ କରୁଛନ୍ତି। ଆନନ୍ଦ ରସେନ ତୃପ୍ତଃ, ଆନନ୍ଦର ହିଲ୍ଲୋଳ ତାଙ୍କ ଭିତରେ ରହିଯାଇଛି, ଆନନ୍ଦର ସ୍ରୋତ ବହୁଛି, ଭିତରେ ଆନନ୍ଦର ନିର୍ଝର ରହିଛି, ସେହି ଆନନ୍ଦରେ ତୃପ୍ତ ହୋଇ ଅଛନ୍ତି। ସେ ଏକା କିନ୍ତୁ ପୂର୍ଣ୍ଣ, ନିଜ ଭିତରେ ନିଜେ ଖେଳୁଛନ୍ତି। ସେ ପୂର୍ଣ୍ଣକାମ ଆପ୍ତକାମ ହୋଇଛନ୍ତି। ୟଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଆଉ କିଛି ପାଇବାର ନାହିଁ, ନିଜର ଆନନ୍ଦରେ ନିଜେ ରହିଛନ୍ତି, ପୂର୍ଣ୍ଣ ହୋଇ ରହିଛନ୍ତି। କୌଣସି କିଛି ଉପରେ ତାଙ୍କର ଆନନ୍ଦ ନିର୍ଭର କରୁନାହିଁ। ସେ ନିରନ୍ତର ଆନନ୍ଦ ରସରେ ସିକ୍ତ ହୋଇ ରହିଛନ୍ତି, ତୃପ୍ତ ହୋଇ ରହିଛନ୍ତି। ଏହା ହେଲା ଜୀବନ୍ମୁକ୍ତ ପୁରୁଷର ଅବସ୍ଥା। ଏହା ଧ୍ୟାନର ବିଷୟ। ପରବର୍ତ୍ତୀ ଶ୍ଲୋକ 537। କ୍ଷୁଧାଂ ଦେହ ବ୍ୟଥାଂ ତ୍ୟକ୍ତ୍ୱା ବାଲଃ କ୍ରୀଡ଼ତି ବସ୍ତୁନି ତଥା ଏବ ବିଦ୍ୱାନ୍ ରମତେ ନିର୍ମମଃ ନିରହଂ ସୁଖୀ। ଅର୍ଥାତ୍ ବାଳକ ଯେପରି କ୍ଷୁଧା ଓ ଦେହର ବ୍ୟଥା ଭୁଲି କେତେ ଗୁଡ଼ିଏ ଜିନିଷ ନେଇ ଖେଳେ, ସେହିପରି ବ୍ରହ୍ମଜ୍ଞ ବ୍ୟକ୍ତି ମଧ୍ୟ ଅହଙ୍କାର ଓ ମମତା ଶୂନ୍ୟ ହୋଇ ସୁଖରେ ଆତ୍ମାରେ କ୍ରୀଡ଼ା କରନ୍ତି। ଏଠାରେ କହୁଛନ୍ତି କ୍ଷୁଧାଂ ଦେହ ବ୍ୟଥାଂ ତ୍ୟକ୍ତ୍ୱା ବାଲଃ କ୍ରୀଡ଼ତି ବସ୍ତୁନି। କ୍ଷୁଧା, ଶରୀରର କଷ୍ଟ ଆଦି ଛାଡ଼ିଦେଇ ବାଳକ ଯାହା ହେଲେ ମଧ୍ୟ କେତେ ଗୁଡ଼ିଏ ଜିନିଷ ନିଏ ଖେଳେ। ଶିଶୁମାନେ ଏହିପରି ହିଁ ଖେଳିଥାନ୍ତି। ସାଧାରଣ ଜିନିଷ ନେଇ ଖେଳୁଛି, ଯାହା ପାଇଛି ତାହା ନେଇ ଆସିଛି। ହୁଏତ ସବୁ ଫିଙ୍ଗି ଦେଇଥିବା ଜିନିଷକୁ ଅତି ମୂଲ୍ୟବାନ ଜିନିଷ ପରି ଧରି ରଖିଛି। ସେସବୁ ନେଇ ଖେଳରେ ମାତିଛି। କ୍ଷୁଧା, ଦେହର କଷ୍ଟ ନିଜର ଗ୍ରାହ୍ୟ ଭିତରେ ନାହିଁ। ତଥା ଏବ ବିଦ୍ୱାନ, ଯାହାଙ୍କର ଜ୍ଞାନ ଲାଭ ହୋଇଛି, ଅର୍ଥାତ୍ ଆତ୍ମଜ୍ଞାନ ଲାଭ ହୋଇଛି, ତାଙ୍କର ମଧ୍ୟ ଉକ୍ତ ଶିଶୁମାନଙ୍କ ପରି ଭାବ। ସଂସାର ଯେପରି ଖେଳଘର ସଦୃଶ। କହୁଛନ୍ତି ରମତେ, ଶିଶୁମାନଙ୍କ ପରି ସେ ଆନନ୍ଦ କରନ୍ତି। ନିର୍ମମଃ, ତାଙ୍କର ମମତ୍ୱ ବୁଦ୍ଧି ନାହିଁ, ମୁଁ ଓ ମୋର ବୋଧ ନାହିଁ। ତାପରେ କହୁଛନ୍ତି ନିରହଂ, ମୁତ୍ୱ ନାହିଁ। ଅହଂତା ଓ ମମତା ହିଁ ତ ବନ୍ଧନର କାରଣ। ଯିଏ ମୁକ୍ତ ପୁରୁଷ, ତାଙ୍କର ମୁଁ ଓ ମୋର ବୋଧ ନାହିଁ, ସେ ସୁଖୀ। ରମତେ ନିର୍ମମଃ ନିରହଂ ସୁଖୀ। ସେ ମୁଁ ମୋର ବୋଧ ଶୂନ୍ୟ, ସେ ଆତ୍ମକ୍ରୀଡ଼, ସେ ସୁଖରେ ନିଜ ଭିତରେ ନିଜେ ଆନନ୍ଦରେ ଥାନ୍ତି। ପରବର୍ତ୍ତୀ ଶ୍ଲୋକ 538। ଚିନ୍ତା ଶୂନ୍ୟମ୍ ଅଦୈନ୍ୟ ଭକ୍ଷ୍ୟମ୍ ଅଶନଂ ପାନଂ ସରିଦ୍ବାରିଷୁ ସ୍ୱାତନ୍ତ୍ର୍ୟେଣ ନିରଙ୍କୁଶା ସ୍ଥିତିଃ ଅଭିଃ ନିଦ୍ରା ଶ୍ମଶାନେ ବନେ ବସ୍ତ୍ରଂ କ୍ଷାଳନ ଶୋଷଣ ଆଦି ରହିତଂ ଦିଗ୍ବାସ୍ତୁ ଶୟ୍ୟା ମହୀ ସଞ୍ଚାରଃ ନିଗମ ଅନ୍ତବିଥିଷୁ ବିଦାଂ କ୍ରୀଡ଼ା ପରେ ବ୍ରହ୍ମଣି। ଅର୍ଥାତ୍ ଯିଏ ବ୍ରହ୍ମବିତ୍, ତାଙ୍କର ଭିକ୍ଷାନ୍ନରେ ଭୋଜନ, ଭିକ୍ଷାରେ କ'ଣ ପାଇଲେ ବା ନ ପାଇଲେ ତାହା ନେଇ ତାଙ୍କର କୌଣସି ଚିନ୍ତା ନାହିଁ ବା ଦୀନତା ନାହିଁ। ନଦୀର ଜଳରେ ସେ ତୃଷ୍ଣା ନିବାରଣ କରନ୍ତି। ସ୍ୱାଧୀନ, ନିର୍ଭୟ ଓ ବାଧାହୀନ ତାଙ୍କର ସ୍ଥିତି। ନିଦ୍ରା ଶ୍ମଶାନରେ ବା ବନରେ। ବସ୍ତ୍ର ଧୋଇବା ବା ଶୁଖାଇବାର ନାହିଁ। ବସ୍ତ୍ର ଥାଇପାରେ, ପୁଣି ନଥାଇପାରେ ମଧ୍ୟ। ପୃଥିବୀ ତାଙ୍କର ଶଯ୍ୟା, ବେଦାନ୍ତର ମାର୍ଗରେ ତାଙ୍କର ବିଚରଣ ଏବଂ ପରବ୍ରହ୍ମରେ ତାଙ୍କର କ୍ରୀଡ଼ା। ସାଧୁ ଅର୍ଥାତ୍ ବ୍ରହ୍ମଜ୍ଞ ପୁରୁଷ କିପରି ଅବସ୍ଥାନ କରନ୍ତି ସେ ବିଷୟରେ କହୁଛନ୍ତି। ଚିନ୍ତା ଶୂନ୍ୟମ୍ ଅଦୈନ୍ୟ ଭକ୍ଷ୍ୟମ୍ ଅଶନଂ। ତାଙ୍କର କୌଣସି ଚିନ୍ତା ନାହିଁ, ତାଙ୍କର କୌଣସି ଦୈନ୍ୟଭାବ ନାହିଁ। ଭକ୍ଷ୍ୟମ୍ ଅଶନଂ, ଭିକ୍ଷା କରି ସେ ଆଣୁଛନ୍ତି, ଯାହା ପାଉଛନ୍ତି ତାହା ଖାଉଛନ୍ତି। ସାଧୁମାନଙ୍କର ଏହି ଭିକ୍ଷା କରିବାକୁ ମାଧୁକରୀ କୁହାଯାଏ। ମହୁମାଛି ଯେପରି ବିଭିନ୍ନ ଫୁଲରୁ ମହୁ ସଂଗ୍ରହ କରେ, ମାଧୁକରୀ ମଧ୍ୟ ଠିକ୍ ସେହିପରି। ସାଧୁମାନେ ବିଭିନ୍ନ ଘରକୁ ଯାଇ ଭିକ୍ଷା କରନ୍ତି, ଏଠାରେ ମୁଠାଏ, ସେଠାରେ ମୁଠାଏ, ଯଦ୍ୱାରା କ୍ଷୁଧା ନିବାରଣ କରିବା ପରି ଆହାର ମିଳେ। କେତେ ପାଇଲେ, କ'ଣ ପାଇଲେ, ସେସବୁ ନେଇ କୌଣସି ଆକ୍ଷେପ ନାହିଁ, କୌଣସି ଦୈନ୍ୟ ନାହିଁ। ଆହୁରି ଅଧିକ ପାଇଲେ ଭଲ ହୁଅନ୍ତା ଏପରି ଭାବ ନାହିଁ, କିମ୍ବା ମୁଁ ବଞ୍ଚିତ ହୋଇଛି ଏପରି କୌଣସି ଅନୁଭୂତି ନାହିଁ। ପାନଂ ସରିତ୍ ବାରିଷୁ, ସରିତ୍ ମାନେ ନଦୀ, ନଦୀର ଜଳପାନ କରୁଛନ୍ତି। ଚିନ୍ତା ଶୂନ୍ୟମ୍, କୌଣସି ଚିନ୍ତା ନାହିଁ। ମୋର ଆଉ ଥରେ ଆହାର କିପରି ଆସିବ ସେ ଚିନ୍ତା ମଧ୍ୟ ନାହିଁ। ଈଶ୍ୱର ନିର୍ଭରତା ଯେଉଁମାନଙ୍କର ଅଛି ସେମାନେ ଏସବୁ ଚିନ୍ତା କରନ୍ତି ନାହିଁ। ସ୍ୱାତନ୍ତ୍ର୍ୟେଣ ନିରଙ୍କୁଶା ସ୍ଥିତି ଅଭିଃ, ସେ ଏକା, ସେ ସ୍ୱାଧୀନ, ସେ ପରନିର୍ଭର ନୁହନ୍ତି। ନିରଙ୍କୁଶା, କାହାରି ଶାସନରେ ସେ ନାହାନ୍ତି, କାହାରି ବାଧ୍ୟ ସେ ନୁହନ୍ତି। ସ୍ଥିତି ଅଭିଃ, ନିର୍ଭୟ ତାଙ୍କର ସ୍ଥିତି, ସେ ଭୟଶୂନ୍ୟ, କୌଣସି ବାଧା ନାହିଁ, ବିଘ୍ନ ନାହିଁ, ସେ ସ୍ୱତନ୍ତ୍ର, ସ୍ୱାଧୀନ, ମୁକ୍ତ। ନିଦ୍ରା ଶ୍ମଶାନେ ବନେ, ସାଧୁମାନଙ୍କର ଶୋଇବାର ସବୁଠାରୁ ଭଲ ଜାଗା ହେଉଛି ଶ୍ମଶାନ, ବନ, କୌଣସି ନିର୍ଜନ ଜାଗା। ଶ୍ମଶାନରେ କାହିଁକି? କାରଣ ଶ୍ମଶାନ ମନେ କରେଇ ଦିଏ ଯେ ମୁଁ ମଧ୍ୟ ଦିନେ ମରିଯିବି। ବସ୍ତ୍ରଂ କ୍ଷାଳନ ଶୋଷଣ ଆଦି ରହିତଂ, ସେ ଲୁଗାପଟା ଧୁଅନ୍ତି ନାହିଁ ବା ଶୁଖାନ୍ତି ନାହିଁ। ଦିଗ୍ବା ଅସ୍ତୁ, ବସ୍ତ୍ର ନଥାଇପାରେ ମଧ୍ୟ, ପୁଣି ଥାଇପାରେ ମଧ୍ୟ। ଶୟାମହି, ଅର୍ଥାତ୍ ଶଯ୍ୟା ଏହି ପୃଥିବୀ। ତାପରେ କହୁଛନ୍ତି ସଞ୍ଚାରଃ ନିଗମ ଅନ୍ତବିଥିଷୁ। ସଞ୍ଚାର ମାନେ ଚଲାବୁଲା, ନିଗମ ମାନେ ବେଦ, ନିଗମାନ୍ତ ମାନେ ବେଦାନ୍ତ, ବିଥି ମାନେ ରାସ୍ତା। ବେଦାନ୍ତ ଯେଉଁ ମାର୍ଗ କହିଛନ୍ତି ସେ ସେହି ମାର୍ଗରେ ଚାଲନ୍ତି। ପରେ ବ୍ରହ୍ମଣି କ୍ରୀଡ଼ା, ପରମାତ୍ମା ସଙ୍ଗରେ ସେ ଖେଳୁଛନ୍ତି। ଜୀବନ୍ମୁକ୍ତ ପୁରୁଷ ଏହିପରି ଜଗତରେ ଅବସ୍ଥାନ କରନ୍ତି।
ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓଁ ତତ୍ସତ୍।